ଗାନ୍ଧିପଡ଼ାଠାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ସହ ଶୀତଳ ଷଷ୍ଠି ଯାତ୍ରା ସମ୍ପନ୍ନ, ଯୋଗ ଦେଲେ ଉପଖଣ୍ଡ ପୋଲିସ ଅଧିକାରୀ। ସୂଚନା ଅନୁସାରେ, ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମ ପଞ୍ଚାୟତ ସୁବଳଗିରି ପାଦଦେଶ ସ୍ଥିତ ଗାନ୍ଧିପଡ଼ାଠାରେ ଚଳିତ ବର୍ଷର ଶୀତଳ ଷଷ୍ଠି ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଗତକାଲି ଦେବଦେବ ମହାଦେବ ବାବା ସିଦ୍ଧେଶ୍ୱରଙ୍କ ବିବାହ ଉତ୍ସବ ବନ୍ଧୁବାନ୍ଧବଙ୍କ ଗହଣରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଅପରାହ୍ନ ପ୍ରାୟ 1 ଘଣ୍ଟା ସମୟରେ ଦେବଦମ୍ପତିଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ସହ ରୀତିନୀତି ଅନୁସାରେ ଏହି ଯାତ୍ରା ସମ୍ପନ୍ନ ହୋଇଥିବା ଦେଖାଯାଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦେବ ଦମ୍ପତିଙ୍କ ଦର୍ଶନ ପୂର୍ବକ ବିଭୁ କୃପା ଲାଭ କରିଥିବା ଦେଖିବାକୁ ମିଳିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ ପୂର୍ବକ ଗୃହ ପ୍ରତ୍ୟାବର୍ତ୍ତନ କରିଥିବା ଦେଖାଯାଇଛି।